ସାଙ୍ଗମାନେ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ମାଉସୀ, ଆଈ, ମା ବସିକି ସବୁ ମିଟିଂ ଷ୍ଟାର୍ଟ କରିଥିଲେ। ତ ମୁଁ ଭାବିଲି ଆଜି ସକାଳୁ କିଛି ନୂଆ କରିବା। ଯେହେତୁ ଆଜି ଶିବରାତ୍ରି, ଘରକୁ ପଳେଇ ଆସିଲି। ଗାଧୁଆ ପାଧୁଆ ସାରି ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ତେଲ ବୋତଲ ନା ଥମ୍ସଅପ୍ ବୋତଲ? ଏ ବୋତଲର ଅବସ୍ଥା ନାହିଁ।
ମଦ ବୋତଲ। ବୋତଲ କ'ଣ? ମଦ ବୋତଲ। ତମେ ତ ଆଣିବା କଥା ଆଣି, ଆମେ ତ ପିଇବା କଥା ପିଇବୁ। ନାଇଁ ତ ବିଷ ହେଇଥାଉ ଯାହା ହେଇଥାଉ।
ମୂର୍ତ୍ତି ଦେଇକି ନେଇ ଆସିଲେ ତାହେଲେ ଠିକ୍ ହେବ ପାଦୁକା। ଓ।
ନିଆ ନିଆ।
ତ ଫାଇନାଲି ବର୍ତ୍ତମାନ ମୁଁ ଆଉ ମୋ ଝିଅ ଯାଉଛୁ ମନ୍ଦିରକୁ ପୂଜା କରିବା ପାଇଁ। ଠିକ୍ ଅର୍ଥ ଗେଟ୍ ପୁରା ମୋ ଝିଅର ମୋର ପୁରା ଅଲଗା ଲେବୁଲରେ ନେଇ ସାରିଛୁ। ତ ଚାଲନ୍ତୁ, ମନ୍ଦିରକୁ ଡାଇରେକ୍ଟ ଯିବା, ଚାଲନ୍ତୁ। ତ ବାଟରେ ଆସୁ ଆସୁ ଭଉଣୀ ଦେଖିଲା, ତାକୁ ବି ସାଙ୍ଗରେ ନେଇକି ମୁଁ ପଳେଇ ଆସିଲି ମନ୍ଦିରକୁ। ତ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଦେଖିଲି ମନ୍ଦିର ପୁରା ଅଲଗା ଲେବୁଲରେ ସଜା ହେଇଥିଲା। ଆପଣମାନେ ଟିକେ ଦେଖନ୍ତୁ। ଏତେ ସୁନ୍ଦର ସଜବାଜ ଦେଖି ମୁଁ ମନ୍ଦିର ଭିତରୁ ନ ଯାଇକି ରହିପାରିଲିନି। ଆପଣମାନେ ବି ଦେଖନ୍ତୁ, ମନ୍ଦିର ଭିତରେ ଆଉ ସବୁ କ'ଣ କ'ଣ ସବୁ ସଜା ହେଇଛି। ଯେହେତୁ ଆଜି ଶିବରାତ୍ରି, ମନ୍ଦିର ପୁରା ଜାମ୍ ଥିଲା, ପୁରା ଭିଡ଼ ଆଜି ମନ୍ଦିର। ମାନେ ଭଗବାନଙ୍କୁ ଦର୍ଶନ କରିବା ତ କହିଲା ଭଳିଆ ନାମୁମକିନ। କିନ୍ତୁ ମୋ ଝିଅ ଯେହେତୁ ଉଠି ପଡ଼ିଥିଲା, ତାକୁ ମୁଁ ଟିକେ ଭଗବାନଙ୍କୁ ଜୁହାର କରାଇଲି। ତ ଆଗକୁ ଆଉ ସବୁ କ'ଣ କ'ଣ ହେଉଛି ବି ଦେଖନ୍ତୁ। ଆଉ ଥରେ ନମ କରିଦିଅ, ଆଉ ଥରେ ନମ କରିଦିଅ, ନମ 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 କରିଦିଅ। ହଁ। ନନ୍ଦୀଦେବଙ୍କ ପାଖରେ ଜଳୁଥିବା ଦୀପରୁ ମୋ ଝିଅ ଆହୁତି ନେଇକି ତା ପିଇସିକି ଦେଉଥାଏ, ଆହୁତି ଦେଉଥାଏ। ତ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଏନ୍ଜୟ ମୁମେଣ୍ଟ ସବୁ ଆଗରେ ଅଛି। ଦେଖନ୍ତୁ, ମୋ ଝିଅ ସବୁ କ'ଣ କ'ଣ ନାଟକ କରୁଛି ମନ୍ଦିର ଯାଇକି। ତ ମୋ ଝିଅ ଟିକେ ଘଣ୍ଟା ଫଣ୍ଟା ବଜେଇ ସାରିଲା ପରେ ମନ୍ଦିର ଚାରିପଟେ ମୁଁ କିଛି ସମୟ ବୁଲିଲି। ଆଉ ବହୁତ ସମୟ ପରେ ଫାଇନାଲି ମୋତେ ଭଗବାନଙ୍କ ଦର୍ଶନ ମିଳିଲା। ଆଉ ମୁଁ ମୋ ଝିଅ ଫାଇନାଲି ଭଗବାନଙ୍କ ଦର୍ଶନ କଲା ପରେ ପୁଣି ମୋ ଝିଅକୁ ନେଇକି ଆଉ ଥରେ ମନ୍ଦିର ଚାରିପଟେ ସେ ନିଜେ ନିଜେ ଚାଲିକି ବୁଲିବା ଷ୍ଟାର୍ଟ କଲା। ହେଲା ହେଲେ ତମେ କଣ ଖାଉଥିଲ? ତମେ କଣ ଖାଉଛ?
ଆମର ଏଇ ଭୁବୁନି ପାଣି।
ବର୍ତ୍ତମାନ ଏଇଟା ମାର୍କେଟରୁ ଯାଇକି ନେଇକି ଆସିଛି ଆମେ। ଏଇଟା ବର୍ତ୍ତମାନ ଖିଆ ହଉଛି।
ପାଣି ଅଛି, ତମର ଆଣିକି ସେଠୁ ଖାଇଦବ। ତମର ବଡ ଲୋକିଆ କଥା, କାହିଁକି ବନେଇବ ହାତରେ?
ଆ ପଇସା ମାନେ ଆମର ବାନ୍ଧିଲୁ ବାନ୍ଧିଲୁ ଟଙ୍କା ବା। ମୋ ଭଉଣୀ କଲ୍ କରୁଛି।
ମୋ ଭାଇ ଆମ୍ବାନୀଟା ତଳଟା।
ଆଉ ଥରେ କହିଲୁ, ଶୁଭିଲାନି।
ନହେଲେ
ତ ଭାଇ ଆମ୍ବାନୀର
ଉପରେ।
ଏଇଟା କହିଲା ତଳ, ଏଇଟା କହିଲା ଉପରେ। କୋଉଟା? ଘର ଲୋକ ଆଉ ମୁଁ ଯେହେତୁ ଉପାସ ଥିଲୁ, ତ ଫାଇନାଲି ମନ୍ଦିରରୁ ଆସିକି ଆମେ କିଛି ଖାଇଲୁ। ଆଉ ମୋ ଭଉଣୀ ବି ସେଇ ଟାଇମ୍ରେ କଲ୍ କରିଥିଲା, ତା ସହିତ କିଛି ଏନ୍ଜୟ କଲି। ଖାଇବା ଖୁଇ କରିକି ଫାଇନାଲି ପୁଣି ଆମେ ବାହାରିଲୁ ଆଉ ଗୋଟେ ଜାଗା। ତ ଚାଲନ୍ତୁ, ଦେଖାଉଛି ଆଉ ଗୋଟେ ଜାଗା ଆମେ କେଉଁଠି ଗଲୁ, ତାହା ବି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଫାଇନାଲି ମା, ଝିଅ, ବାପ ଫୁଲ୍ ରେଡ଼ି ହେଇକି ଆମେ ଅଛୁ। ଆମେ ଚାଲିଲୁ ଫାଇନାଲି ଆଉ ଗୋଟେ ନୂଆ ଜାଗା। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ସେ ନୂଆ ଜାଗା। ଆପଣମାନେ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି। ତ ଚାଲନ୍ତୁ, ତ ଦେଖିବା ଆଉ ଗୋଟେ ନୂଆ ଜାଗା।
କଣ ଖାଇଛି?
ହଁ, ମୁଁ ଦେଖ, ଏମିତି ଟିକେ କେମ୍ପେଇକି ଦୌଡ଼ୁଛୁ କାହିଁକି?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ମାମୁଁ ଘରେ। ଏକା ସାଙ୍ଗ ହେଇକି ସମସ୍ତେ ଯିବୁ, ଯାହା ବି ସବୁ ବନେଇଥିଲେ ସବୁ ଖାଉଛୁ, ବର୍ତ୍ତମାନ ମଜା ନେଉଛୁ।
ବାଇଗଣ।
ସେଲିବ୍ରିଟି ଲୋକ ନା ତମେ ଖାଇବ, ଦେଖନ୍ତୁ ଆଗ ବସା ଦେଖ କି ସେ ହୁଳୁ ହୁଳୁ ହେଉଛନ୍ତି ଛୁଆ ଆଡ଼େ ଛାଡ଼େ। ତମର ଏତେ ଗୁଡ଼ାଏ ଛୁଆ ଏ ଭିତରେ ଜନ୍ମ ହେଇଗଲେଣି କୋଉଦିନ ମୁଁ ଜାଣିପାରିଲିନି। ଧୀରେ ଧୀରେ ଖାଅ, ଟଣ୍ଟ ଲାଗିଯିବ। ଉଫ୍, କି ନେବେନି, କେହି ନେବେନି, ଟେନସନ୍ ନିଅନି। ସୋ ତ ଫାଇନାଲି ମାମୁଁ ଘରୁ ଆମେ ସବୁ ବାହାରିକି ପଳେଇ ଆସିଲୁ ମାଉସୀର ମୋର ବାଇକ୍ରେ। ଆଉ ମାମୁଁର, ଅର୍ଚ୍ଚନାର ଆଉ ମାଇଁର ଛୁଆ ପିଲା ସବୁ କାର୍ରେ ଆସୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରୁଛୁ। ଦେଖି ଦେଖି ତ ସେମାନେ ଫାଇନାଲି ଆସିଗଲେଣି। ଯେ କାର୍ଟା ଦେଖାଉ ସେଇଟା ସେମାନେ ଆସୁଛନ୍ତି।
ଧୂପ ଆସିନାହାନ୍ତି,
ହଉଛି ନା ଜାଗା ହଉଛି ନା? ତ ଏଠି ବି ମାମୁଁ ଘର ପାଖରେ ମନ୍ଦିରର ବହୁତ ଜୋରେ ଭିଡ଼ ଲାଗିଛି, କିନ୍ତୁ ଆମେ ଏଠିକି ଯିବାର ନାହିଁ, ଆଉ ଗୋଟେ ବହୁତ ଦୂରିଆ ଯିବାର ଅଛି। ତ ଚାଲନ୍ତୁ ଦେଖିବା ସେ ଜାଗାରେ କେମିତି କ'ଣ ଭିଡ଼ ଅଛି, ଚାଲନ୍ତୁ। ଅନ୍ତର ସୀମା ଘଟିଲା। ଫାଇନାଲି ମୁଁ, ଅର୍ଚ୍ଚନା, ମାମୁଁ ଚାଲି ଚାଲି ଯାଉଛି ପଛରେ, ଆଉ ସବୁ ବାକି ଆଗରେ ଚାଲି ଚାଲି ଯାଉଛନ୍ତି, ଯେମିତି ଦେଖିପାରୁଥିବେ। ତ ଆମେମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଚାଲନ୍ତୁ ଦେଖୁଛି ଆପଣଙ୍କୁ ସେ ମନ୍ଦିର କେମିତିଆ କ'ଣ। କହୁଛନ୍ତି କୁଆଡ଼େ ସେ ମନ୍ଦିର ବହୁତ ବିଶାଳ ବଡ଼, ଆଉ ଯାହା ବି ଇଚ୍ଛା ମନସ୍କାମନା ମାଗନ୍ତି କୁଆଡ଼େ ସେଠି ପୂରଣ ହେଇଯାଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେମାନେ ଯାଇକି ସେ ମନ୍ଦିର ଜଲ୍ଦି ଜଲ୍ଦି ପହଞ୍ଚିବା। ଚାଲନ୍ତୁ। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଅର୍ଚ୍ଚନା ଯେହେତୁ ଚାଲିପାରୁନି, ସେ କେତେ ପଛରେ ଅଛି, ଆଉ ବାକି ଲୋକ ସବୁ ଆଗରେ ଅଛନ୍ତି ଦେଖନ୍ତୁ।
ତ ମା ନିଜେ ଚାଲି
ସାଙ୍ଗମାନେ, ଏଇ ଯେଉଁ ନଦୀ ଦେଖୁଛନ୍ତି ଆପଣ, ଏ ନଦୀ ପଛରେ ବହୁତ ବଡ଼ ରହସ୍ୟ ଗୋଟେ ଅଛି। ଆକ୍ଚୁଆଲି ଆମେ ଯେଉଁ ବର୍ତ୍ତମାନ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେ ମନ୍ଦିର ଆଗରୁ କୁଆଡ଼େ ନଦୀ ଭିତରେ ଥିଲା। ତ ଦିନେ ବହୁତ ଜୋରେ ବନ୍ୟା ହେଲା, ଏତେ ଜୋରେ ବନ୍ୟା ହେଲା କି ନଦୀ ପୁରା ଡୁବିକି ଥିଲା। ଆଉ ପୂଜାରୀ ଯିଏ ପୂଜା କରିବା ପାଇଁ ଯାଇପାରିଲାନି। ତ ସେଥିପାଇଁ ପୂଜାରୀ ଭଗବାନଙ୍କୁ କହିଲା କି ତୁ ତୋ ମାନେ ଯଦି ସତରେ କିଛି ତୋ ପାଖରେ ଦୈବ ଶକ୍ତି ଅଛି, ତାହେଲେ ତୁ ଏ ପାଣିକି ଏପଟ ସେପଟ କିଛି ବି କରିକି ଦେଖା, ଯେମିତି ମୁଁ ପୂଜା ପାଇପାରିବି, ପୂଜା କରତେ ଯାଇପାରିବି, ନହେଲେ ତୁ ତୋର ଅପୂଜା ହେଇକି ରହ। କହିଦେଇକି ସେ ପଳେଇଲା। ଆଣ୍ଡ ତା ପରଦିନକୁ ଆସିଲା ପରେ ମୁଁ ଯେଉଁଟାକି ଅନ୍ଧାର ହେଇଯାଇଛି, ମୁଁ ସେଇଟା ତ ସୁଟିଂ କରିପାରିନି, ନହେଲେ ଦେଖେଇଥାନ୍ତି ଆପଣ ଭଲସେ। ତା ପରଦିନ ଆସିଲା ପରେ ଯେଉଁ ଏଇପଟେ ଏଇ ଯେଉଁ ନଦୀ ଦେଖୁଛନ୍ତି ଆପଣ, ଏଇ ଯେଉଁ ନଦୀ ବାଟେ ଦେଇକି ଯେଉଁ ପାଣିଟା ଯାଉଥିଲା, ସେ ପାଣିଟା ତା ପୁରା ଡିଟୋ ଅପୋଜିଟ୍ ସାଇଡ଼୍ରେ ଗଲା। ମାନେ ଟୋଟାଲ୍ ଆପଣ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଉପର ବାଟେ ଗୋଟେ ରାସ୍ତା ଯାଇଛି, ତ ସେ ପୁରା ଉପର ବାଟ ଦେଇକି ସେ ଆରପଟେ ଗୋଟେ ମାନେ ପୁରା ମନ୍ଦିରର ଅପୋଜିଟ୍ରେ ହିଁ ନଦୀଟା ଯାଉଛି। ଆଉ ଏପଟେ ଯେଉଁ ନଦୀଟା ଥିଲା ସେଇଟା ପୁରା ବନ୍ଦ ହେଇଯାଇଛି। ମାନେ ଇଏ ହେଉଛି ଭଗବାନଙ୍କର, ଇଏ ହେଉଛି ଲୀଳା ଗୋଟେ। ଆଉ ଆପଣ ମନ୍ଦିରକୁ ଭଲସେ ଦେଖନ୍ତୁ। ସାଙ୍ଗମାନେ, ଯେମିତି ଆପଣମାନଙ୍କର ବି ଇଚ୍ଛା ଥିଲା ମନ୍ଦିର ଭିତରକୁ ଦେଖିବା ପାଇଁ ସବୁ ଜିନିଷ, ତ ମୋର ବି ସେମିତି ଇଚ୍ଛା ଥିଲା କି ମନ୍ଦିର ଭିତର ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ। କିନ୍ତୁ କ'ଣ କରିବା, ମନ୍ଦିର ବାହାରେ ଯେହେତୁ ଲେଖା ହେଇଥିଲା କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଇପାରିଲିନି। ତ ମନ୍ଦିର ବାହାରେ ଯାହା ବି କିଛି ବି ଅଳ୍ପ ବହୁତ ସୁଟିଂ କରିଛି, ତାହା ଦେଖନ୍ତୁ ଆଉ ତାହାର ଆନନ୍ଦ ଉଠାନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ ଏଭଳି ସୁନ୍ଦର ଦୃଶ୍ୟ ଜାଗା ଦେଖିବାକୁ, ସୁନ୍ଦର ଦୃଶ୍ୟ ଦେଖିବା ପାଇଁ, ତ ପ୍ଲିଜ୍ ଆପଣ ନିହାତି ଆସନ୍ତୁ, ଏଭଳିଆ ଜାଗାକୁ ଭିଜିଟ୍ କରନ୍ତୁ, ଆଉ ଜାଗା ଦେଖନ୍ତୁ, ଆଉ ନିହାତି କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଜାଗା ଆପଣଙ୍କୁ।